ରାଜ୍ୟରେ ବରିଷ୍ଠ ପୋଲିସ ଅଫିସର ବା ଆଇପିଏସ କାଳେ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ଗୋଷ୍ଠୀ ଡିଜିପି ୱାଇବି ଖୁରାନିଆଙ୍କ ସହ ରହିଛନ୍ତି ତ ଆଉ ଗୋଟିଏ ଗୋଷ୍ଠୀ କାଳେ ଡିଏସ କୁଟ୍ଟେ, ଭିକେ ପାଣ୍ଡିଆନଙ୍କ କଥାରେ ଚାଲିଛନ୍ତି। ସେଥିପାଇଁ ଆଇନ ବିରୋଧରେ ଯାଇ କାର୍ଯ୍ୟରତ ପୋଲିସ ଅଧିକାରୀମାନେ ଆନ୍ଦୋଳନର ଧମକ ଦେଲେଣି। ଏପରିକି ଯଦି ନିଲମ୍ବିତ ପୋଲିସ କର୍ମଚାରୀମାନଙ୍କୁ ଗିରଫ କରାଯାଏ, ତେବେ ପୋଲିସ ବ୍ୟବସ୍ଥାକୁ ଅଚଳ କରିଦେବାକୁ ବି ଯୋଜନା କରାଯାଇଛି। ଥାନାରେ ପୋଲିସ ତ ରହିବେ, ହେଲେ କାମ କରିବେ ନାହିଁ। ପୁରା ରାଜ୍ୟର ସ୍ଥିତି ବିଗାଡ଼ି ଦେବାକୁ ମସୁଧା କାଳେ କରାଯାଇଛି। ଏହା ପଛରେ ପୂର୍ବ ସରକାରର କାର୍ପଟଦାର ରଣନୀତିକାର ଭାବେ ଜଣାଶୁଣା ଡିଏସ କୁଟ୍ଟେ ଓ ଭିକେ ପାଣ୍ଡିଆନଙ୍କ ଚାଲ ଥିବା କୁହାଯାଉଛି। ବିଜେଡି ଏବେ ଏବେ କ୍ଷମତାରୁ ଯାଇଛି, ମାତ୍ର ବିଜେଡି ଛାପ ଏପର୍ଯ୍ୟନ୍ତ ପ୍ରଶାସନିକ ବ୍ୟବସ୍ଥାରୁ ଯାଇନାହିଁ। 24 ବର୍ଷ ଧରି ବିଜେଡି ଦଖଲରେ ଥିବା ଅଫିସରମାନେ ହଠାତ୍ କିପରି ବଦଳିବେ? ଯେଉଁ ଅଫିସରମାନେ ପାଣ୍ଡିଆନ ଓ କୁଟ୍ଟେଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ସେମାନେ କେମିତି ଏତେ ଶୀଘ୍ର ଭୁଲିଯିବେ? ଏହା ବ୍ୟତୀତ ନୂଆ ସରକାର ଆସିବା ପରେ ହଠାତ୍ ପୋଲିସ ଡିଜି ବଦଳାଇ ଦେଲେ। ନବୀନ ସରକାରରେ ଯିଏ ଅପାରଗ ବୋଲି ପ୍ରମାଣିତ ହୋଇଥିଲେ ବା ଯାହାଙ୍କୁ କମିଶନର ପଦରୁ ହଟାଯାଇଥିଲା, ତାଙ୍କୁ ବିଜେପି ଏବେ ଡିଜି କରିଛି। ଅର୍ଥାତ୍ ବିଜେଡି ମାର୍କା ବରିଷ୍ଠ ବାବୁମାନେ କାଳେ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ସରକାର ବଦଳିଛି, ଡିଜି ବଦଳିଛନ୍ତି, ତେଣୁ କିଛି ସିନା ଖୋଲାଖୋଲି କହିପାରୁନାହାନ୍ତି, ହେଲେ କୁହୁଳୁଥିଲେ। ଏବେ ଆସିଛି ସୁଯୋଗ। ଭରତପୁର ଥାନାରେ ସରକାର ବିବାଦକୁ ଆସିବାରୁ ଡିଜିପି ତତ୍କାଳ କମିଶନରେଟ୍ ପୋଲିସର 5 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଦେଲେ। ଏହାପରେ ସେମାନଙ୍କ ନାମରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ। ଡିଜି ପଦକ୍ଷେପ ନେବା ପରେ ଏହାକୁ ସୁଯୋଗ ଭାବେ ଧରିନେଲେ ପୂର୍ବ ସରକାରଙ୍କ ସମର୍ଥନରେ ଥିବା ଗୋଷ୍ଠୀ। ଏବେ ସେମାନେ ଥାନା ସ୍ତରର ଅଧିକାରୀ ଓ କର୍ମଚାରୀଙ୍କୁ ଉସ୍କାଇବାରେ ଲାଗି ପଡ଼ିଛନ୍ତି। ଏପରିକି ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ବି କାଳେ ବିରୋଧ କରିବାକୁ ଛିଡ଼ା କରିଛନ୍ତି। ଏବେ ଥାନା ସ୍ତରର ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଆନ୍ଦୋଳନର ଧମକ ଦେଲେଣି, ପ୍ରତୀକାତ୍ମକ ବିକ୍ଷୋଭ ବି ପ୍ରଦର୍ଶନ କଲେଣି, ଯାହା ସମ୍ପୂର୍ଣ୍ଣ ବେଆଇନ। ପୋଲିସ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିପାରିବ ନାହିଁ ବୋଲି ନିୟମ ରହିଛି, ମାତ୍ର ତାକୁ ନ ମାନି ପୋଲିସ ଏବେ ଚେତାବନୀ ଦେବା ପାଇଁ ପ୍ରତୀକାତ୍ମକ ଆନ୍ଦୋଳନ କରିଛି। ଏହା ଦେଖାଉଛି ଡିଜିପିଙ୍କ କାର୍ଯ୍ୟାନୁଷ୍ଠାନକୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ବିରୋଧ କରିବାର ଆଭିମୁଖ୍ୟ। ଡିଜିପିଙ୍କ କାର୍ଯ୍ୟକୁ ବିରୋଧ କରାଯିବା ପଛରେ କାଳେ କିଛି ବରିଷ୍ଠ ପୋଲିସ ବାବୁ ଏବଂ ପୂର୍ବତନ ସରକାର ବାବୁମାନେ ରହିଛନ୍ତି। ଏହି ପ୍ରସଙ୍ଗ ଯେତେ ଜଟିଳ ହେବ, ଡିଜି ସେତେ ବିବାଦୀୟ ହେବେ। ମୋହନ ସରକାର ହରଡ଼ଘଣାରେ ପଡ଼ିବେ। କେବଳ ସେତିକି ନୁହେଁ, ଏହି ଦୁଇ ରଣନୀତିକାରମାନେ ଦୋହରା ଚାଲ ବି କରିଛନ୍ତି। ଏପଟେ ପୋଲିସର ଅପାରଗତାକୁ ସରକାରୀ ଅପାରଗତା ଦର୍ଶାଇ ରାଜନୈତିକ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ବିଜେଡିର ଆନ୍ଦୋଳନ ପୋଲିସର ଅପାରଗତାକୁ ଦେଖାଉଛି। ସରକାର ପୋଲିସ ବିରୋଧରେ ପଦକ୍ଷେପ ନିଅନ୍ତୁ ବୋଲି ବୁଲାଇ ବଙ୍କାଇ କହୁଛି ବିଜେଡି। ଅନ୍ୟପକ୍ଷରେ ବିଜେଡିର ପୂର୍ବତନ ରଣନୀତିକାର ଅଫିସରମାନେ ପୋଲିସରେ ଥିବା ସେମାନଙ୍କ ସମର୍ଥକଙ୍କୁ ପୋଲିସ ବିରୋଧରେ ହେଉଥିବା ଆକ୍ସନ ବିରୋଧରେ ତେଜେଇବାରେ ଲାଗିଛନ୍ତି। ବିଜେପି ସରକାର ଓ ଡିଜିପିଙ୍କୁ ତଥା ତାଙ୍କ ଗୋଷ୍ଠୀଙ୍କୁ ପୁରା ଘେରି ଗଲେଣି ବିଜେଡି ଓ ତାର ରଣନୀତିକାର ଅଫିସରମାନେ। ଭିତରେ ବସି ଗୋଟି ଚଳାଉଛନ୍ତି। ମୋହନ ସରକାର ଏହାର ମୁକାବିଲା କରିବା ଦିଗରେ ଅସମର୍ଥ ହେଉଛି। ତଥାପି ଦେଖି ଚାହିଁ ଗୋଟି ଚଳାଇଛନ୍ତି ମୋହନ ସରକାର। ଦିନେ ବିଜେଡିର କୋଠପୁଅ ଥିବା ଅରୁଣ ବୋଥ୍ରାଙ୍କ ଘଟଣାର ତଦନ୍ତ ଦାୟିତ୍ୱ ଦେଇ ପାଲଟା ଜବାବ ଦେଇଛନ୍ତି ମୋହନ ସରକାର। ତଥାପି ପୋଲିସ କର୍ମଚାରୀମାନଙ୍କ ଆନ୍ଦୋଳନ ଚେତାବନୀ ମୋହନ ସରକାରଙ୍କୁ ଗୋଟେ ପାଦ ପଛରେ ରଖିଥିବା ବେଳେ ବିଜେଡି ଆଗୁଆ ରହିଛି। ମୋହନ ସରକାର ଏ ଦିଗରେ ଭାବିଚିନ୍ତି ପଦକ୍ଷେପ ନ ନେଲେ ସ୍ଥିତି ଗମ୍ଭୀର ହୋଇଯିବ ବୋଲି କୁହାଯାଉଛି। ଦେଖାଯାଉ ମୋହନ ସରକାର ବିଜେଡିର ଚାଲକୁ ମୁକାବିଲା କରିପାରୁଛନ୍ତି ନା ଚିତ୍ ମାରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।